ଦାଦା, ଆପଣ କ'ଣ ଦେଖୁଛନ୍ତି?
କାଲି କହିଥିବା କଥାଟା ଅସର କରୁଛି।
କ'ଣ ଦେଖୁଛନ୍ତି?
Very good, very good.
Nice. ଏଇସବୁ ଭିଡ଼ିଓ ଦେଖିକି ଆପଣ ପୁରା ଏନର୍ଜେଟିକ୍ ହେଇଯାଉଛନ୍ତି, ନାଇଁ କି? ମାନସୀ, ଆପଣ କ'ଣ କରୁଛନ୍ତି?
ମୁଁ ଏଠି ବସିଛି ବର୍ତ୍ତମାନ, ଆମର ନାଚ ଚାଲିଛି, ଦେଖୁଛି। ସେ ତା ଭିତରେ ଆମର କିଛି ନାହିଁ ଯେଉଁ ନଥିବା ହେତୁ ଟିକେ ମୋବାଇଲ ଦେଖୁଛି, ତା କଥା ଟିକେ ଶୁଣୁଛି। ତାପରେ ସେଥିରେ ପୁଣି ସାଧାର ଯାହା ଆଣିଥିଲୁ, ଯେଉଁ ପାନ ମସଲା ଟିକେ ଖାଉଥିଲୁ ଆଉ ବସିକିରି ଏନ୍ଜୟ କରୁଛୁ। ଯେହେତୁ ସୁଟ୍ ହେଇନି ଆମର, ସେଇଥିପାଇଁ ଆଉ ବସିଛି।
ନାଇସ୍। ବିୟୁଟି, ତୁ କ'ଣ କରୁଛୁ?
ରିଲ୍ସ କରିବି, ଗୀତ ଦେଖୁଛି।
କୋଉ ଗୀତ ସବୁ ବାଛିଲୁଣି ରିଲ୍ସ କରିବା ପାଇଁ? କେତେଟା ବାଛି କେତେଟା ବାଛିଛୁ?
ଚାଲୁନାହାନ୍ତି। ଗୋଟେ କରିଦେଇଛି, ଆଉ ଦୁଇଟା ହବ।
ହୁଁ।
ବାଇ ଦେବେ, ମୁଁ କେମିତି ଖାଉଛି।
ବହୁତ ସୁନ୍ଦର, ବହୁତ ପ୍ରିଟି, ବହୁତ କ୍ୟୁଟ୍, ବହୁତ ବହୁତ beautiful.
I love you ଅପା।
Nice, lovely, pretty, gorgeous.
ମତେ ଲାଜ ଲାଗେ।
ଏତେ ଲାଜ, ଏତେ ଲାଜକୁ ମୁଁ ହଜମ କରିପାରୁନି।
ଦୁଷ୍ଟ।
Thank you. Music ଦେଖ, ମ୍ୟୁଜିକ୍ ସାଙ୍ଗେ।
ଦାଦା, ଆପଣଙ୍କ ଠାରୁ ଆମେ ବହୁତ ଇନ୍ସପାୟାର ହେଉଛୁ। ଯେବେଠୁ ଆପଣ ଆସିଛନ୍ତି ଆମ ସେଟ୍କୁ, ସେବେଠୁ ଆମେ ମାନେ ବହୁତ ଏନର୍ଜେଟିକ୍ ହେଇଯାଇଛୁ ସମସ୍ତେ। ବେଶୀ ଏନର୍ଜେଟିକ୍ ତ ସିଏ ହେଇଯାଇଛି। ଆପଣ ଯେବେଠୁ ଆସିଛନ୍ତି, ମାନେ ସତରେ ଆମେ ବହୁତ ଏନର୍ଜେଟିକ୍ ହେଇଯାଇଛୁ।
ଏ ଚିନ୍ତା
ଦାଦା, ଆପଣ ସତରେ ମାନେ ଗୋଟେ ମାନେ କ'ଣ କହିଲେ, ମାନେ ଗୋଟେ ମାନେ ଫନି।
ବେକାର ପିଲା।
ଫନି ନା।
ଦାଦାଙ୍କର ବସିବା ପୋଜଟା ଟିକେ ଦେଖନ୍ତୁ ସମସ୍ତେ, କେତେ ସୁନ୍ଦର ଏମିତି ବସିଛନ୍ତି।
କେତେ ରୋମାଣ୍ଟିକ, ଟିକେ ସମସ୍ତଙ୍କୁ ଜଣେଇବେ କି?
ଦାଦା।
ଦାଦା, ସତରେ ଆପଣ କେତେ ରୋମାଣ୍ଟିକ, ଟିକେ ଜଣାନ୍ତୁ ସମସ୍ତଙ୍କୁ।
ଦାଦା।
ଟିକେ ଆପଣ କେମିତି ରୋମାନ୍ସ
ଦାଦା, you are so romantic person.
ବତାନ୍ତି ଅନ୍ୟମାନଙ୍କୁ, ଯେମିତି ଲଭ୍ ଗୁରୁ କୁହାଯାଏ, ଆପଣ ତ ସମସ୍ତେ ଭାବୁଛନ୍ତି ଯେ ଆପଣ ଜଣେ ଲଭ୍ ଗୁରୁ।
ମୁଁ ଟିକେ କଡ଼ା ଭାଷାରେ ଟିକେ କହେ ବେଶୀ।
କଡ଼ା ଭାଷାରେ।
ହୁଁ, କଡ଼ା ଭାଷାରେ କେମିତି କ'ଣ କୁହନ୍ତି?
କଡ଼ା ଭାଷା ମାନେ
ଗାଣ୍ଡିଏ ଖାଇବୁ ଇଏରେ ବସି।
ସେଇ କଥାରେ ବସ ଉଠ।
ବସ।
ଏମିତି କୁହନ୍ତି?
ଏମିତି କୁହନ୍ତି।
କିନ୍ତୁ ଯାହା ବି କୁହନ୍ତୁ, ଆପଣ ଯେବେଠୁ ଆସିଛନ୍ତି ଆମେ ମାନେ ସମସ୍ତେ ବହୁତ ଏନର୍ଜେଟିକ୍ ହେଇଯାଇଛୁ।
ଟିକେ ଟେନସନ୍ ଫ୍ରି ହେଇଛନ୍ତି, ଟେନସନ୍ କାହାର ନାହିଁ। ଆପଣ ଟେନସନ୍ ଫ୍ରି ମନ୍ତ୍ରଟା କୋଉଠି ଶିଖିଲେ, ଟିକେ ବତେଇଦେବେ କି?
ହଁ, ଟିକେ ବତେଇଲେ ଆମକୁ ଟିକେ।
ଜଣେ ସାଧକକୁ କୁହାଗଲା ଯେ ଆପଣ କ'ଣ, ୟେସ୍, ସାଧକ କହିଲେ, ଆପଣ କ'ଣ ସବୁବେଳେ ହସୁଛନ୍ତି? କାରଣ ଆମର କିଛି ଦୁଃଖ ଲାଗିବ।
ଦାଦା।
ମୁଁ କହିଲେ, ଆରେ, ମୁଁ ହସୁଛି ମାନେ ତମେ ଭାବନି ଯେ ମୋର ଦୁଃଖ ନାହିଁ। ମୋର ଯେତିକି ଦୁଃଖ ହେଉଛି, ତମମାନଙ୍କୁ ବି ସେତିକି ଦୁଃଖ ନାହିଁ। କିନ୍ତୁ ଆମକୁ ହସିବାକୁ ପଡ଼ିବ, ନ ହସିଲେ ଆମେ ବଞ୍ଚିପାରିବା। ତେଣୁ ଯିଏ ଜିନିଷ ହେଉଛି କ'ଣ କି, ଯିଏ ତମକୁ କରୁଛି, ମଜା କରୁଛି, ଇଏ କରୁଛି, ସେ ବି ଦୁଃଖରେ ଅଛି।
ହସ ହେଉଛି ଗୋଟେ ରୋଗ।
ଦୁଃଖ ଗୋଟେ ଜିନିଷ, ସେ କାହାକୁ ଛାଡ଼ିକି ଯାଏ?
ଛାଡ଼ି ଯାଏ।
ପକ୍କା ହାରାମି ଜିନିଷଟା। But we have to laugh.
ଆଜ୍ଞା।
ଆମକୁ ହସିବାକୁ ପଡ଼ିବ। ଆମର ଝିଅ ଜଣେ ଦୁଇଟା ଶଳା ହସନ୍ତିନି, ସେଇ ଶଳା ଆମେ ମାନେ ବହୁତ ଇଏ ଚୁପ୍, ଝିଅ ବି ଚୁପ୍।
ନ ହସିବାର ରିଜନଟା କ'ଣ?
କିଛି ନାହିଁ, ତାଙ୍କର ହାବିଟ୍ ତ, ହସିବେନି ଜମା।
ଶଳା ହସୁନୁ କ'ଣ?
ନାଇଁ, ହସିଲେ କାଳେ
ଜଣେ ଥରେ ଗାଡ଼ି କଲି, ତମେ ଦି ଜଣ ହସୁନ କ'ଣ? ତମେ ହସ।
ମାନେ ଗୋଟେ ଜବରଦସ୍ତି ଆର୍ଟିଫିସିଆଲ।
ଜବରଦସ୍ତି ହସ।
ଆଚ୍ଛା ଆଚ୍ଛା
ତମ ଝିଅ କହିବି ହସ ବୋଲି, ତମକୁ ଏତେ କଷ୍ଟ ହଉଛି ହସିବା ପାଇଁ? ତମେ ଯଦି ନ ହସିବ ଜୀବନରେ, ତମେ ମାନେ ଏତେ କଷ୍ଟରେ ରହିବ ତମେ।
ଭିତର
ତମ ଭିତରର ସବୁ ଜିନିଷ ଗୁଡ଼ାକ ଜମିକି ରହିବ ଭିତରେ, ତମେ ଖୋଲିକି ଫିଙ୍ଗ ତାକୁ ବାହାରକୁ।
ହଁ ହଁ
ସେମାନେ ପୁଣି ସ୍ପିରିଚୁଆଲ ଲୋକ, ବହିପତ୍ର ଫିଙ୍ଗ ସବୁ।
ସ୍ପିରିଚୁଆଲ ତ ହସିବା ପାଇଁ କିଛି ମନା
ନାହିଁ ତ, ମନା ନାହିଁ।
ରାବଣ ତ ସ୍ପିରିଚୁଆଲରେ ଥିଲାବେଳେ ବହୁତ ହସିଛି।
ଆଉ
ରାମ ତ ପୁଣି ଯେତେବେଳେ ତାକୁ ମାରିଛନ୍ତି, ସେ ହସିଛନ୍ତି। ମୋର କହିବା କଥା ଦାଦା ଯେ
ହସିବାଟା ଆବଶ୍ୟକ, ହସେଇବା ବି ଆବଶ୍ୟକ। ଆମର ଯୋଉ ସାଙ୍ଗମାନଙ୍କ ଇଏରେ ବି ତମେ ଯାହା ଥାଅ ନା କାହିଁକି, ହସ ବସ, ମଜା କର। ସେଥିପାଇଁ ଆମର ହସ କ୍ଲବ ଗୁଡ଼ା ରହୁଛି ମ୍ୟାକ୍ସିମମ୍।
ନିଶ୍ଚିତ ରହୁଛି।
ଦୁଃଖ କାହାର ନାହିଁ ଜୀବନରେ?
ହସଟା ଗୋଟେ ଏକ୍ସରସାଇଜ ବି ରହୁଛି।
ଏକ୍ସରସାଇଜ। ସେମାନେ କହୁଛନ୍ତି ଆର୍ଟିଫିସିଆଲି ହସ। ହସି ହସିକି ତମେ ଯେ ପୁରା ହସିବ ପୁରା।
ବଢିଯାଅ।
ଆମର ଯୋଗର ଯୋଉ କରୁଛନ୍ତି, ଆମ ଘର ଆଗରେ ଯୋଗ କରୁଛନ୍ତି, ଲାଷ୍ଟ ସେମାନେ ଏଇଟା କରନ୍ତି।
ଯୋଗ, ହସନ୍ତି।
ଜଣେ ଲୋକ କହିବେ, ତୁମେ ଭାଇ ହସ, ତାକୁ ସେ କ'ଣ ସାଙ୍ଗେ ସାଙ୍ଗେ ହସିବ? ଏମିତି ହସିବ, ଗୋଟେ ଆର୍ଟିଫିସିଆଲ ହସିବ। ସେ ଆର୍ଟିଫିସିଆଲ ହସ ଦେଖିକିରି ଅନ୍ୟମାନେ ସବୁ ହସିବେ।
ମାନେ ଜଣେ ହସୁନଥିବ, ଏବେ ମୁଁ ଦେଖିଛି ଦାଦା, ସେ ଜଣେ ବୟସ୍କ ଲୋକ, ଆଉ ଜଣେ ବୟସ୍କ ଲୋକ, ଏବେ ଶଳା ହସୁନୁ କାହିଁକି?
ହସିଲା ତମେ ବି ହସିବ ଆଉ।
ହସବା ଦେଇକି।
କାହିଁକିନା ହସିବାର ଆବଶ୍ୟକତା ଏତେ ଗୋଟେ ମନ୍ତ୍ରଟା, ଯଦି ହସିବ ଯେ ତମେ ଗୋଟେ ମାନେ ରୋଗ ତମର ଲାଘବ ହେଇଯିବ ନା।
ରୋଗ ଲାଘବ।
କିନ୍ତୁ ଏଇ ପାର୍ଟଟାକୁ କେହି ବୁଝିଲେ ସିନା କ'ଣ ହବ? ସମସ୍ତେ ଇଗୋ ଅହଙ୍କାର ଭିତରେ ବୁଡ଼ିକି ରହିଲେ ତମେ କହୁନ। ଇଏ କହୁଥିଲା, ଏମିତି କହିଲା, ଟିକେ ଉପରକୁ ଉଠିଗଲା, କ'ଣ ତାଡ଼ି ପକେଇବ ତମେ ଯାଇକି ଉପରେ? ତମର ଲକ୍ ଥିଲା, ଭଲ ଟାଇମ୍ ଥିଲା, ତମେ କଲ, ଏଥିରେ ଝିଲିରେ କଲ କି ଜସ୍ମି କଲ କ'ଣ, ସେଥିପାଇଁ ଆମେ କ'ଣ ଏକଦମ ପୁରା
ବା ଯାଇକିରି
ଦାଦା, ଯେତେ ଉପରକୁ ଗଲେ ବି ମନରେ କେବେ ଅହଙ୍କାର କି ଗର୍ବ ଆଣିବା କଥା
ଆମେ କ'ଣ ଛାତି ଫାତି ଫୁଲିବ? ଆମେ ବିବି ହରିଶ ମହାନ୍ତି କ'ଣ, ଇଏ କ'ଣ, ସମସ୍ତଙ୍କୁ ପୁରା ଫୁଲ୍ ରେସ୍ପେକ୍ଟ।
ଆଜ୍ଞା ଆଜ୍ଞା
ଆମ ଭିତରେ କିଛି ଜିନିଷ ନାହିଁ। କିନ୍ତୁ ଏମାନେ ଆଜିକାଲି ପିଲା ଗୁଡ଼ାକ ତାଡ଼ି ପକଉଛନ୍ତି ଶଳା। ଆଉ କି ଆକ୍ଟିଂ ଶଳା, ତମେ ଠିଆ ହବା ଆଗରେ ତମକୁ ମୁତେଇ ଶଳା, ତମେ କି ଆକ୍ଟିଂ ଶିଖିଛ? ବେଶୀ ଗୋଟେ ବାହାଦୁରିଆ କରୁଛନ୍ତି ସେମାନେ। ବେଶୀ ବାହାଦୁରୀ କଥାବାର୍ତ୍ତା କଲେ ଏଇ ଯୋଉ କ୍ୟାମେରା ଆଗରେ ତାଙ୍କୁ ହଇରାଣ କରିଦିଆଯିବ ଆକ୍ଟିଂ।
ସେଇଟା ଠିକ।